ଦେଖୁନ୍ ଯେ ପଶ୍ଚିମ ଓଡ଼ିଶା ସାରା ଓଡ଼ିଶାରେ ସବୁଥିରୁ ଅବହେଳିତ, ସବୁଥିରୁ ବେଶୀ ରାଜସ୍ୱ ଦେଉଛେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା। କିନ୍ତୁ ଆଜି ପଶ୍ଚିମ ଓଡ଼ିଶା ସବୁ ଦିଗରେ ଅବହେଳିତ। ଆଜି ଦାଦନର ସମସ୍ୟା ଅଛି, ବଲାଙ୍ଗୀରରେ ହାଇକୋର୍ଟର ଇସ୍ୟୁ ଅଛି, ଆମର ଇନେ ଜଳସେଚନର ବ୍ୟବସ୍ଥାର ଅସୁବିଧା ଅଛି, ପାଣି ଟିକେ ନାଇଁ ପାଇପାରବାର୍। ତ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଘରେ ଭାଇ ଭାଇ ଭିତରେ ଅଣଦେଖା କରାଯିବା, ତାର ଆନ୍ଦୋଳନ ଯାତ୍ରା ନିଶ୍ଚିତ ଭାବରେ ଇ କୋଶଳ ବନ୍ଦ ନାଁରେ ଗୋଟେ ଆୱାଜ ଉଠୁଛେ, ଆଉ ଇ ଆନ୍ଦୋଳନ ତୀବ୍ରତର ହେବା, ଆଉ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀ ତାଙ୍କର ହକ୍ ଲାଗି ଲଢ଼େଇ କରିବେ, ଏଇଟା ମୋର ଆଶା ଓ ବିଶ୍ୱାସ।
ବଲାଙ୍ଗୀର ବିଧାୟକ ସମର୍ଥନ ଜଣାଇଛନ୍ ଆପଣ ସେ।
ଆପଣ ଦେଖୁନ୍, ମୁଇଁ ତ ମୂଳରୁ ବି କହୁଛେଁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଆଡମିନିଷ୍ଟ୍ରେସନ୍କେ ଦେଇକିରି ଆସିছে। ଆର୍ ବିଗତ ଇତିହାସରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯଦି କିଏ ଅଧିକା ରାଜ୍ୟ ସୃଷ୍ଟି କରିଛେ, ନର୍ଥ ଇଷ୍ଟର ଛୋଟ ଛୋଟ ରାଜ୍ୟର କଥା ନୁହୁନ୍, ଝାଡ଼ଖଣ୍ଡର କଥା କହୁନ୍, ଛତିଶଗଡ଼ର କଥା କହୁନ୍ କି ଉତ୍ତରାଖଣ୍ଡର କଥା କହୁନ୍, ଯଦି କିଏ କରିଛେ ସମର୍ଥନ ବେଲେ ସେ ଭାରତୀୟ ଜନତା ପାର୍ଟିର ସରକାର ହିଁ କରିছে।
ଆଜ୍ଞା, କୋଶଳ ବନ୍ଦ ଆନ୍ଦୋଳନକୁ ଆପଣ ବ୍ୟକ୍ତିଗତ ଭାବରେ ସପୋର୍ଟ କରୁଛନ୍ତି ନା ଦଳ ସପୋର୍ଟ କରୁଛି?
ଆପଣ ଦେଖୁନ୍, କୋଶଳ ଆନ୍ଦୋଳନ ଗୋଟେ କହିଲି ଯେ ଏଇଟା ଗୋଟେ ସାଂସ୍କୃତିକ ଆନ୍ଦୋଳନରେ ଇହାଦେ ପରିଣତ ହେଇଗଲାନ। କିଛି ଦିନ ତଳେ ଆମର ଏ ଅଞ୍ଚଳର କଳା ସଂସ୍କୃତି ଯେନ୍ତା କରି ଅପମାନ କରାଗଲା, ତାକେ ମୁଇଁ ତ ମୋର ସମର୍ଥନ ଜଣେଇଥିଲି ଯେ କଳାକେ କଳାର କିଛି ଆଧାର ନାଇଁନ, କଳାର କିଛି ଭେଦଭାବ ନାଇଁନ। ତ କଳାକାରମାନଙ୍କୁ ଆମେ ଯେନ୍ ପ୍ରକାର ବ୍ୟଭିଚାର କଲେ, ଆମେ ସେଟାକେ ସମର୍ଥନ ଜଣେଇଥିଲି। ଆଉ ପର୍ସନାଲି ଇ ଯେନ୍ ଗୋଟେ ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶାକେ ହଉଛେ, ଇତାର ଉପରେ ମୋର ସମର୍ଥନ ନିଶ୍ଚିତ ଭାବରେ ଅଛେ। ଆଉ ଆପଣମାନଙ୍କର ଜାଣବାର୍ ଲାଗି ମୁଇଁ କହିଦେଉଛେ ଯେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ କାଉନସିଲ୍ ଯେନ୍ ଆମେଣ୍ଡମେଣ୍ଟ ଆକ୍ଟ ଗୋଟେ ପ୍ରାଇଭେଟ୍ ମେମ୍ବର ବିଲ୍ ହିସାବରେ ମୁଇଁ ବିଧାନସଭାରେ ପ୍ରଥମ ଥର ଲାଗି ପ୍ରଥମ ବିଧାୟକ ହିସାବରେ ବି ଆଣିଛେ ଏ ଅଞ୍ଚଳର ସ୍ୱରକେ ଉତ୍ତୋଳନ କରବାର୍ ଲାଗି। ଆର୍ ମୋର ଇନା ଗୋଟେ ପ୍ରସ୍ତାବ ରହିଛେ ଯେ ଆଜି ପଶ୍ଚିମ ଓଡ଼ିଶାର ଯେ ଚେୟାରମ୍ୟାନ୍ ହଉଛନ୍, ସେ ଗୋଟେ ନୋମିନେଟେଡ୍ ଚେୟାରମ୍ୟାନ୍। ସେ ନୋମିନେଟେଡ୍ ଚେୟାରମ୍ୟାନ୍ ନାଇଁ କରିକିରି ଆମେ ଇନେ ଯଦି ଇଲେକ୍ଟେଡ୍ ମେମ୍ବର ଭୋଟିଂ ପାୱାର, ଆମର 38ଟା MLA ଅଛନ୍ ପଶ୍ଚିମ ଓଡ଼ିଶାର, 10ଟା MP ଅଛନ୍, 10ଟା ଜିଲ୍ଲା ପରିଷଦ ମେମ୍ବର ଅଛନ୍, ସମସ୍ତଙ୍କୁ ମିଶେଇକିରି ଯଦି 58 ଜଣଙ୍କର ଗୋଟେ ପରମାନେଣ୍ଟ କାଉନସିଲ୍ ହେତା ଆଉ ଇନେ ଇଲେକ୍ସନ୍ ହେତା ଆଉ ଜଣେ ଚେୟାରମ୍ୟାନ୍ ଯଦି ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ହେତେ, ଇଲେକ୍ଟେଡ୍ ଚେୟାରମ୍ୟାନ୍ ହେତେ, ନିଶ୍ଚିତ ଭାବରେ ଆମେ ଆଶା କରୁଛେଁ ପଶ୍ଚିମ ଓଡ଼ିଶାର ବିଲ୍କେ ଯେନ୍ ହିସାବରେ ଡ୍ରାଫ୍ଟିଂ କରାହେଇଛେ, ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ହେତା ଆଉ ଏଇଟା ଗୋଟେ ମୂଳଦୁଆ ପଡ଼ତା। ଇ ଅଞ୍ଚଳର ଯେନ୍ କଥା ଭାରତୀୟ ଜନତା ପାର୍ଟି ସ୍ମଲ୍ ରାଜ୍ୟକେ ସମର୍ଥନ କରିଛେ, ତାର ବି ଇନେ ମୂଳଦୁଆ ପଡ଼ତା।
ଏଟା କୋଶଲ ସମର୍ଥନର ଗୋଟେ ମେମ୍ବର। ଆଉ ଆଜି କୋଶଲ ମହାବନ୍ଦ ଡାକରା ଦେଇଛେ ମିଳିତ କ୍ରିୟାନୁଷ୍ଠାନ କମିଟି, ଅର୍ଥ ସମସ୍ତେ ମିଶିକି ଡାକରା ଦେଇଛନ୍। ଆର୍ ଇ ବନ୍ଦକେ ଆମେ ସଫଳ କରିଛୁ, ଏନେ ସକ୍ସେସ୍ ହେଇଛି, ସବୁ ଜାଗାରେ ସବୁ ମାହରେ ସକ୍ସେସ୍ ହେଇଛି। ଆର୍ ଆପଣ ଦେଖିପାରୁଥିବେ ଏନ ସ୍କୁଲ କଲେଜ ସବୁ ବନ୍ଦ ଅଛି। ଆଉ କୌଣସି ଲୋକ ବି ଅବମାନନା ନି କରି ଯାହାକି କହିଛୁ ବି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍। ସମସ୍ତେ ଆମେ ଓଡ଼ିଶାରୁ ଅଲଗା ହେବାର୍ ଲାଗି ଚାହୁଁଛୁ। ତାର ଗୋଟେ ମାତ୍ର କାରଣ ହେଲା, ଏତ୍କି ଦିନ ଓଡ଼ିଶା ସାଙ୍ଗେ ରହିଲୁ, ଆମର ଲାଭ କିଛି ନାଇଁ ଆଜ୍ଞା। ଆମେ ଖାଲି ଆଙ୍କୁ କହିଦିଆସି, କଲୋନୀ ଘର ହେଲେ ବି ସେନ ଯ, ବାତ୍ୟା ହେଲେ ବି ସେନ ଯ, ପଇସା ମିଶ ଆମର ମରୁଡ଼ି ହେଲେ ବି ତାଙ୍କୁ ଟଙ୍କାଟେ ନାଇଁ ମିଲେ ଆଜ୍ଞା। ଆପଣ ମଧ୍ୟ ଏଇ ପାଖର ସାମ୍ବାଦିକମାନେ ହେଇଥିବେ, ଇନର୍ ବାବଦରେ ଆପଣ ବେଶୀ ଜାଣିଥିବେ। ସେଥିର୍ଲାଗି ବନ୍ଦ ଡାକରା। ଆମର ଛୁଆ ପାଠ ପଢ଼ିଲେ ବି ଇନ ଚାକିରି ନି ପାଏ। କଟକର ଗୋଟେ ହେଲେ ଯାଇକିନା ମାଷ୍ଟର ହେସି। ସେମାନେ ଏନ୍ତା ଗୋଟେ ସିଷ୍ଟମ୍ କରିଦେଇଛନ୍ ଯେ କେନ୍ଦୁପଦରର ପଇସା ବି ଆମର କେନ୍ଦୁପଦର ତାର ଭାଗ ବି ବର୍ତ୍ତମାନ ନିଆହେବା। ଆଗରୁ KL grant ବୋଲି ଗୋଟେ ମିଲୁଥିଲା, ହାଇକୋର୍ଟ ବେଞ୍ଚ ଟେବୁଲ୍ ଦାବି କରୁଥିଲୁ ଆଜ୍ଞା, ନି ମିଲବା। ହେଥିଲାଗି ଆର୍ ବେଞ୍ଚ ଟେବୁଲ୍ ନି ମାଗିକରି ଡାଇରେକ୍ଟ ରାଜ୍ୟ ବନାଲେ ବେଞ୍ଚ ବି ଘିନମୁ, ଟେବୁଲ୍ ବି ଘିନମୁ, ଏସି ବନାମୁ ଆର୍ ରାଜ୍ୟ ବନାମୁ। ଜୟ କୋଶଲ, ଜୟ କୋଶଲ। ଆର୍ ସମଲେଇର ଛୁଆ ଆଜ୍ଞା କଟକିଆ ମାନେ ଧମକି ଧୁମକା ଦେସନ୍, କହିଦେବେ ଯେ ଆମେ କଲାପା।
ବନ୍ଦର ପ୍ରଭାବ କେତେ ପଡ଼ବା ବୋଲିକିରି ଆପଣ?
ବନ୍ଦର ପ୍ରଭାବ ଯେତେ ପଡ଼ୁ କି ନି ପଡ଼ୁ, ଆମେ କଟକିଆ ମାନଙ୍କର ସାଙ୍ଗେ ନି ରହୁ, ଆମେ ଅଲଗା ରାଜ୍ୟ ବନାମୁ। ଆମେ ସମଲେଇର ଛୁଆ, ଯଦି କଳା ପାହାଡ଼କେ ଖେଦିକିରି ବଟେଇ ଦେଇପାରିଥିଲୁ, ତ ଏଇ କଟକିଆ ମାନେ କିଅନ୍ ଆମେ ବନାମୁ, କୋଶଲ ରାଜ୍ୟ ହିଁ ବନାମୁ। ଏଇଟା ସମଲେଇ। ଜୟ କୋଶଲ।
ଜୟ କୋଶଲ।